ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଫ୍ୟାନ୍ର, ସିଲିଂ ଫ୍ୟାନ୍ର ୱାଇଣ୍ଡିଂ ଡାଟା ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ ବହୁତ ସହଜରେ ଆପଣ ସିଲିଂ ଫ୍ୟାନ୍, ଯେଉଁ ଫ୍ୟାନ୍ ବି ପଡ଼ିଯାଇଥିବ, ତ ତାକୁ ଆପଣ ୱାଇଣ୍ଡିଂ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ଜାଣିବା ଦରକାର ଯେ କେଉଁ ଫ୍ୟାନ୍ର ୱାଇଣ୍ଡିଂଟା ଅରିଜିନାଲ୍ ଅଛି କିମ୍ବା ସେ ପୁଣି ଥରେ ୱାଇଣ୍ଡିଂ ହେଇଛି। ଯଦି ଆପଣ ଚାହୁଁଥିବେ ଯେ ଆପଣଙ୍କର ପୁରା ଅରିଜିନାଲ୍ ଡାଟା ଦରକାର, ତ ଆପଣ ଏ ଦେଖନ୍ତୁ, ଏଇଠି ଗୋଟେ ମୁଁ ଏ ଫ୍ୟାନ୍ ଆମର ପଡ଼ିଯାଇଛି। ତ ଏ ଫ୍ୟାନ୍ର ଅରିଜିନାଲ୍ ଡାଟା ବୋଲି ଇଏ କେମିତି ଜାଣିବେ ଯେ ମୁଁ କହୁଛି ଇଏ ଏ ଫ୍ୟାନ୍ର ଅରିଜିନାଲ୍ ଡାଟା? ଦେଖନ୍ତୁ, ଇଏ ଅରିଜିନାଲ୍ ଡାଟା ବୋଲି କମ୍ପାନୀର ଏଗୁଡ଼ା ୱାଇଣ୍ଡିଂ ଆସିଥାଏ, ଯେଉଁଥିରେ କି ଆମର ଦେଖନ୍ତୁ ଷ୍ଟାମ୍ପିଂ ହେଇଛି ଏଇଠି। ତ ଏମିତିଆ ଷ୍ଟାମ୍ପିଂ ଥାଏ, କେଉଁଥିରେ ଏଗୁଡ଼ାକ ସିଲେଇ ହେଇଥିବ, ଦେଖିବ ମୋଟା ସୂତା ଏସିସିର, ତା ଉପରେ ଏଇଠି ଗୋଟେ କ୍ୟାପ୍ ଲାଗିଥିବ ତାର ଯେଉଁ ତାର ଗୁଡ଼ାକୁ ଭିଡ଼ିବା ପାଇଁକି ଏ ଜାଗାରେ। ତ ୱାଇଣ୍ଡିଂ ଜାଣି ହେଇଯିବ ଅରିଜିନାଲ୍ ୱାଇଣ୍ଡିଂ। ତ ଲୋକାଲ୍ ୱାଇଣ୍ଡିଂ ଯେଉଁଗୁଡ଼ାକ କି ଘରେ ହାତରେ କିମ୍ବା ମେସିନ୍ରେ ୱାଇଣ୍ଡିଂ କରିଥାନ୍ତି, ତ ସେ ୱାଇଣ୍ଡିଂ ଜାଣି ହେଇଯିବ। ସେ ୱାଇଣ୍ଡିଂର ଲିଡ୍ ଏମିତି ବାହାରିଥିବ କିମ୍ବା ଆପଣଙ୍କର ଫିନିସିଂ ହେଇନଥିବ, ଯାହା ବି ହେଲେ ତା ଭିତରେ ଡିଫରେନ୍ସ ଆସିବ ଏବଂ ତାର ପେପରକୁ ଦେଖିଦେଲେ ମଧ୍ୟ ଡିଫରେନ୍ସ ଆସିବ। ତ ଆପଣ ଜାଣିପାରିବେ ଯେ କେଉଁଟା ଅରିଜିନାଲ୍, କେଉଁଟା ଲୋକାଲ୍ ହ୍ୟାଣ୍ଡ। ତ ମୁଁ ଆପଣଙ୍କୁ ଆଜି କିଛି ୱାଇଣ୍ଡିଂ ଟିପ୍ସ ଦେବି, ୱାଇଣ୍ଡିଂ ଡାଟା ଆପଣଙ୍କୁ ମୁଁ କହିଦେବି ଡାଇରେକ୍ଟ। ତ ଆପଣ ସେଇ ଡାଟା ହିସାବରେ ପକାଇବେ, ତ ଟୋଟାଲ୍ ଆପଣଙ୍କର କିଛି ହେବ ନାହିଁ ଫ୍ୟାନ୍। ତ ମୁଁ କିଛିଟା ଆପଣଙ୍କୁ କୋର୍ ଦେଖନ୍ତୁ, ଏଇଟା ହେଉଛି ଆ ନାଁ ହେଉଛି କୋର୍। ଏ ଯେଉଁ ସ୍ଲଟ୍ ଦେଖନ୍ତୁ, ଯେତିକି ଯେତିକିଟା ୱାଇଣ୍ଡିଂ ହେଇଛି, ଇଏ ହେଉଛି ଗୋଟେ ଗୋଟେ ସ୍ଲଟ୍। ଏଇଠୁ ଆରମ୍ଭ କରୁଛି, 1, 2, 4, 5, 6, 7, 8, 9, 10, 11, 12, 13, 14, କେତେଟା ଆଦେହରେ ଗୁରା ହେଇଛି ୱାଇଣ୍ଡିଂ ହେଲା। ତ ସେଇଟା ହେଉଛି ତାର ସେତିକି ସ୍ଲଟ୍। ଇଏ ହେଉଛି 14 ଇଣ୍ଟୁ 14 ସ୍ଲଟ୍। ଦେଖନ୍ତୁ, ଷ୍ଟାର୍ଟିଂର 14ଟା ଅଛି, ରନିଂର 14ଟା ଅଛି। ସେମିତି ଦେଖନ୍ତୁ, 6 ପ୍ଲସ୍ 6, ଇଏ ଆମର ଫ୍ୟାନ୍ ଆସେ ଓରିଏଣ୍ଟର 6 ପ୍ଲସ୍ 6, ମାନେ 6ଟା ଷ୍ଟାର୍ଟିଂ ଥିବ, 6ଟା ରନିଂ ଥିବ ହେଲା। ତାପରେ 8 ପ୍ଲସ୍ 8, ଆଉ ଗୋଟେ ଅଛି 8 ପ୍ଲସ୍ 8 ସ୍ଲଟ୍। ତାପରେ 12 ପ୍ଲସ୍ 12, ତାପରେ 14 ପ୍ଲସ୍ 14, 16 ପ୍ଲସ୍ 16। ମୁଁ ଆପଣଙ୍କୁ ଏତିକି ସ୍ଲଟ୍ର ଡାଟା କହିବି, ଯେଉଁଥିରେ ଆପଣ 6ଟା ଷ୍ଟାର୍ଟିଂ ଥିବ, 6ଟା ରନିଂ ଥିବ, 8ଟା ଷ୍ଟାର୍ଟିଂ ଥିବ, 8ଟା ରନିଂ ଥିବ। ତ ସ୍ଲଟ୍ ଆପଣ ବୁଝିପାରିଲେ। ଆଉ ଗୋଟେ ଦରକାର ଆପଣଙ୍କର ଷ୍ଟାମ୍ପିଂ। ଦେଖନ୍ତୁ, ଏ ଯେଉଁ କୋର୍, ଇଏ ଗୋଟେ ଗୋଟେ ପ୍ଲେଟ୍ ଆଦେହରେ ଷ୍ଟାମ୍ପିଂ ହେଇଛି। ଏଇ କୋର୍ ଏଉଠୁ ଏଇ ଯାଏଁ ତାର ହେଉଛି ଏମ୍ ଏମ୍। ତ ଆପଣ ଏତିକି କେବଳ ଦେଖିବେ ଇଏ କେତେ ଏମ୍ ଏମ୍ର ଅଛି, ତ ସେତିକି କେବଳ ଆପଣଙ୍କୁ ଦରକାର, ଆଉ କିଛି ନାହିଁ। ବହୁତ ସରୁ ଆସେ, ମୋଟା ଆସେ। ତ ତାରି ହିସାବରେ ଆପଣଙ୍କୁ ମୁଁ ୱାଇଣ୍ଡିଂ ଡାଟା କହିବି, ତ ସେଇ ହିସାବରେ ଆପଣ ୱାଇଣ୍ଡିଂ ହିଁ କରିବେ ହେଲା। ଏଇଟା ମନେ ରଖିବେ ଷ୍ଟାମ୍ପିଂଟା, ତାପରେ କୋର୍ ଷ୍ଟାମ୍ପିଂ କେତେ ଏମ୍ ଏମ୍ର ଅଛି। ତାପରେ ଆଉ ଗୋଟେ କ'ଣ ମନେ ରଖିବେ, ଇଏ କେତେଟା ସ୍ଲଟ୍ ଅଛି ହେଲା। ତ ମୁଁ ଆପଣଙ୍କୁ କହୁଛି, 6 ଇଣ୍ଟୁ 6 ସ୍ଲଟ୍ ଯଦି ଥିବ ଆପଣଙ୍କର, ତ ତା ଦେହରେ ଆପଣ କପର ୱାଇଣ୍ଡିଂ କରିବେ। ଯଦି ତା ଦେହରେ ଆପଣ ଜାଣିବେ ଅରିଜିନାଲ୍ ୱାଇଣ୍ଡିଂ ଅଛି, ତ ତା ଡାଟାକୁ କାଟିକି, ତା ତାରକୁ କାଟିକି ଆପଣ ଡାଟା କାଉଣ୍ଟ କରି ରଖିପାରିବେ ଫିକ୍ସ କରି। ନହେଲେ ନାହିଁ, ମୁଁ ଆପଣଙ୍କୁ ଯେଉଁ ଡାଟା କହୁଛି ସେଇ ଡାଟାରେ ହିଁ ପକାଇବେ। ତା ଦେହରେ କପର ତାର ପକାଇବେ 35 ଗେଜ୍ର ହେଲା, ଷ୍ଟାଣ୍ଡାର୍ଡ଼ ୱାୟାର ଗେଜ୍ 35 SWGର କପର ତାର ପକାଇବେ। ଷ୍ଟାର୍ଟିଂ ପକାଇବେ କେତେ? 520 ଟର୍ନ, ରନିଂ 550 ଟର୍ନ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଯେଉଁଠି ଦେଖିବେ ଆପଣ ଧର ଜାଣିନାହାନ୍ତି କେତେ ଗେଜ୍ର ତାର ଅଛି, ତ ସେଠି ଆପଣ ଏଇ ଯେଉଁ କୋର୍ର ଗଣି, ଆପଣ ଧର ଗଣୁଛନ୍ତି ଷ୍ଟାର୍ଟିଂ କେତେ ଅଛି, ରନିଂ କେତେ ଅଛି। ଧର ଷ୍ଟାର୍ଟିଂ ଯଦି ଥବ 330 ଏବଂ ରନିଂ ଯଦି ଥବ 350 କି 60, ଜାଣିବେ ସେ ଗୋଟିଏ ଗେଜ୍ର ହିଁ ତାର ଅଛି। ଯେଉଁଠି ଦେଖିବେ ଆପଣଙ୍କର ଏକ ଅଲଗା ଅଲଗା କାଉଣ୍ଟ ଆସୁଛି, ମାନେ ଷ୍ଟାର୍ଟିଂରେ ଅଧିକା ଆସୁଛି, ରନିଂରେ କମ୍ ଆସୁଛି, ସେଠି ଜାଣିବେ ଯେ ଆପଣଙ୍କର 2ଟା ଗେଜ୍ର ତାର ପଡ଼ିଛି। ଗୋଟେ ଗୋଟେ ଫ୍ୟାନ୍ରେ 34, 35 ବି ତାର ପଡ଼େ। ତ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଗେଜ୍ ଯେଉଁ ତାରଟା ଆପଣଙ୍କୁ ପକାଇବାକୁ ସୁବିଧା ହେବ ଏବଂ ସ୍ପିଡ଼୍ ବି ଭଲ ରହିବ, ତ ଆପଣ ଏଇ ଯେଉଁ ଡାଟାକୁ କଲେକ୍ଟ କରିପାରିବେ। ତ ଆପଣଙ୍କୁ ଏଇ ଯେଉଁ ଡାଟା ମୁଁ କହୁଛି, ଆପଣ ଥରେ ବି ପକାଇକି ଦେଖନ୍ତୁ, କୌଣସି ଆ ଦେହରେ ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଇଏ ଥବ ଆମର କେତେ ଏମ୍ ଏମ୍ର କୋର୍ ଷ୍ଟାମ୍ପିଂଟା ଥବ? 14 ଏମ୍ ଏମ୍ ଥବ, 15 ଏମ୍ ଏମ୍ ଥବ, ତାପରେ 16 ଏମ୍ ଏମ୍ ଥବ ହେଲା। ତ ଇଏ ଗଲା 6 ଇଣ୍ଟୁ 6 ସ୍ଲଟ୍ର। ମୁଁ ଏଇଠି କହିବି, ତାପରେ 8 ଇଣ୍ଟୁ 8 ସ୍ଲଟ୍ର କହିବି। 8 ଇଣ୍ଟୁ ସ୍ଲଟ୍ ଆପଣ ଆସେ ଓଲ୍ଡ ମଡ଼େଲ୍ ଓରିଏଣ୍ଟର କେବଳ ଆସିବ।
ହେଲା, ଓଲ୍ଡ ମଡ଼େଲ ଓରିଏଣ୍ଟ ଫ୍ୟାନ୍ ହେଲା। ତ ତାର ଓଲ୍ଡ ମଡ଼େଲ ଯେଉଁ ଓରିଏଣ୍ଟ ଫ୍ୟାନ୍ ଆଗରୁ ଦେଖିଥିବେ ବଡ଼ ବଡ଼ ହାଣ୍ଡି, ତ ସେଗୁଡ଼ାକର ତାର ୱାଇଣ୍ଡିଂ ଡାଟା ଆପଣଙ୍କୁ କହୁଛି। ଆପଣ ଯଦି ଓରିଜିନାଲ୍ ଥିବ ତ ଓରିଜିନାଲ୍ ରଖିପାରିବେ, ନହେଲେ ନାହିଁ ଏଇ ଡାଟା ଆପଣଙ୍କୁ ମୁଁ ଯେଉଁ ଡାଟା କହିବି ତ ସେଇ ଡାଟାକୁ ଆପଣ ନୋଟ୍ କରି ରଖନ୍ତୁ, ସେଇଥିରେ ଆପଣ ୱାଇଣ୍ଡିଂ କରିପାରିବେ। ତାର ଦେଖିବେ କୋର୍ ଷ୍ଟାମ୍ପିଂ ଥିବ 45 mmର ଥିବ, ହେଲା, 45 mmର ଥିବ। ତ ତା ଦେହରେ ଆପଣ ପକେଇବେ 34 ନମ୍ବର ୱେୟାର ପକେଇବେ। ତା ଦେହରେ ଷ୍ଟାର୍ଟିଂ ପକେଇବେ 575, ରନିଂ ପକେଇବେ 665, ହେଲା। ଏଇ ଡାଟାରେ ଆପଣ ତାକୁ ପକେଇବେ, ଆପଣଙ୍କର ସିଏ ବହୁତ ବଢ଼ିଆ ଲାଷ୍ଟିଂ କରିବ ଏବଂ ଭଲ ଚାଲିବ। ତାପରେ ଏଇଠି ଆପଣ ଜାଣିପାରିଲେ ଏଇଟା ଆସିବ କେବଳ ଓଲ୍ଡ ମଡ଼େଲ ଓରିଏଣ୍ଟ ଯେଉଁ ଫ୍ୟାନ୍ ଥାଏ, ସେଇଟା 8 ଇଣ୍ଟୁ 8 ସ୍ଲଟ୍ ଆସେ। ତାର କୋର୍ ଷ୍ଟାମ୍ପିଂ ଥିବ, ଏଇ ଯେଉଁ ଷ୍ଟାମ୍ପିଂଟା ବହୁତ ଚଉଡ଼ା ଥିବ 45 mmର। ତ ତା ଦେହରେ 34 ନମ୍ବର SW ପକେଇବେ, ଷ୍ଟାର୍ଟିଂ ପକେଇବେ 575, ରନିଂ 665, ହେଲା। ଯଦି ଆ ଦେହରେ ବି ଆପଣ ଆଲୁମିନିୟମ ତାରରେ ବି ୱାଇଣ୍ଡିଂ କରିପାରିବେ, ତ ଆପଣଙ୍କ ସେ ଡାଟା ବି ଆପଣ ଯଦି କମେଣ୍ଟ କରିବେ ତାହେଲେ ମୁଁ ଆପଣଙ୍କୁ ଆଲୁମିନିୟମର ବି ଡାଟା କହିଦେବି, ହେଲା। ତାପରେ 12 ଇଣ୍ଟୁ 12, 12 ଇଣ୍ଟୁ 12ଟା ବେଶୀ ଆମର ଆସେ ହାଇ ସ୍ପିଡ଼ ଫ୍ୟାନ୍ର, ହେଲା। ଆପଣ ୱାଇଣ୍ଡିଂ କରୁଥିବେ ଯଦି ଜାଣୁଥିବେ, ଆପଣଙ୍କର ଯେଉଁ ଫ୍ୟାନ୍ ହାଇ ସ୍ପିଡ଼ ଯେଉଁ ଏବେ ଏସିସିର ବହୁତ ଆସିଲାଣି ହାଇ ସ୍ପିଡ଼ ଛୋଟ ପତ୍ର ବାଲା, ତ ସେ 12 ଇଣ୍ଟୁ 12 ସ୍ଲଟ୍ ହେବ, ହେଲା। ତ 12 ଇଣ୍ଟୁ ସ୍ଲଟ୍ର ମୁଁ ଆପଣଙ୍କୁ କହିଦେଉଛି, ସେଇଟା ଥବ ଆପଣଙ୍କର 12 mmରୁ 14 mm ଭିତରେ ଥବ ତାର କୋର୍ ଷ୍ଟାମ୍ପିଂଟା, ହେଲା। ତାପରେ ତା ଦେହରେ ଆପଣ ପକେଇବେ 36 mmର ତାର ପକେଇବେ, ହେଲା, SWG 36 mmର ପକେଇବେ, ଷ୍ଟାର୍ଟିଂ ପକେଇବେ 360ରେ, ରନିଂ ପକେଇବେ 390, ହେଲା। ବୁଝିପାରିଲେ? ଆମର ଯେଉଁ ହାଇ ସ୍ପିଡ଼ ଏବେ ଯେଉଁ ଫ୍ୟାନ୍ ଆସୁଛି, ତ ତା ଦେହରେ ଯେଉଁଟା ସରୁ କୋର୍ ଆପଣଙ୍କର ଆସିବ, ତା ଦେହରେ 36 mmର ତାର ପକେଇବେ, ଷ୍ଟାର୍ଟିଂ ପକେଇବେ 360, ରନିଂ ପକେଇବେ 390। ତା ଦେହରେ କାପାସିଟର ଆମର ତ ଲାଗିଥିବ 2.5, ହେଲା। ତାପରେ ଆମର ଆସିଲା 14 +14, 14 +14। ଏଇ ଦେଖନ୍ତୁ, ଏଇ ଯେଉଁ ନର୍ମାଲ ଫ୍ୟାନ୍, ନର୍ମାଲ ଫ୍ୟାନ୍ର ଡାଟା ମୁଁ ଆପଣଙ୍କୁ କହିଦେଇଛି। ଏଇଟା ପ୍ରାୟ ଥବ 15ରୁ 18, 15 mmରୁ 18 mm ଯାଏଁ ଥବ, ହେଲା। ନର୍ମାଲ ଫ୍ୟାନ୍ ଆମର ଯେଉଁଟା ଆସେ, ତ ତା ଦେହରେ ଆପଣ ପକେଇବେ ଷ୍ଟାର୍ଟିଂ ଏଇଟା ଆସିବ ଆମର 35 SWG, 35 mmର ତାର ପକେଇ, 35 SWGର ତାର ପଡ଼ିବ। ତ ସେଇଟା ପଡ଼ିବ ଷ୍ଟାର୍ଟିଂରେ ପଡ଼ିବ 335, କାଲି ଯେଉଁଟା ଆପଣଙ୍କୁ କହୁଥିଲି 340ରେ 370, ରନିଂ ପଡ଼ିବ 360। ମାନେ ଆପଣ ଯଦି ଷ୍ଟାର୍ଟିଂରେ 340 କରିବେ, ଏଠି ରନିଂରେ 370 କରିବେ। ଦେଖୁଥିବେ 25-30 ଭିତରେ ଡିଫରେନ୍ସଟା ରହିବ, ହେଲା, ଗୋଟିଏ ଗେଜ୍ ଯଦି ତାର ପକେଇବେ। ଆଉ ଏଠି ଯଦି ପକେଇବେ 335 ପକେଇବେ, ରନିଂ ପକେଇବେ 360, ହେଲା। ଏଇଟା ଆମର ନର୍ମାଲ ଫ୍ୟାନ୍। ନର୍ମାଲ ଫ୍ୟାନ୍ରେ ଯଦି ଆପଣଙ୍କର କୋର୍ ଷ୍ଟାମ୍ପିଂ ଥିବ 14 ଇଣ୍ଟୁ 14 ସ୍ଲଟ୍ ଥିବ, କୋର୍ ଷ୍ଟାମ୍ପିଂ ଥିବ 18ରୁ 20 ଗେଜ୍ ଭିତରେ ଥିବ ପ୍ରାୟତଃ ଆସେ। ଏଇଟା ମୁଁ ଦେଖାଉଥିଲି ଆପଣଙ୍କୁ କେତେ 16 ଗେଜ୍ର ଥିଲା। ତ 15 mmରୁ ଯଦି 18 mm ଭିତରେ ଥିବ, ସରି, 15 mmରୁ 18 mm ଭିତରେ ଯଦି କୋର୍ ଷ୍ଟାମ୍ପିଂଟା ଥିବ, ତ ତା ଦେହରେ ଆପଣ ଷ୍ଟାର୍ଟିଂ 335, ରନିଂ 360 ପକେଇ ପାରିବେ। ତାପରେ 16 ଇଣ୍ଟୁ 16, ଇଏ ତ ବେସିକାଲି ଆସୁନାହିଁ ବି, ଯେଉଁ ବି ଆଉଛି ତା ଡାଟା ଆପଣଙ୍କୁ କହିଦେଉଛି। ଏଇଟା ତାର କୋର୍ ଷ୍ଟାମ୍ପିଂ ବି ସେଇ 16 mm ଭିତରେ ଥିବ, 16ରୁ 17 mm ଭିତରେ ଥିବ, ହେଲା, 16 mm 17 mm। ତା ଦେହରେ ଆପଣ କେଉଁ ତାର ପକେଇବେ? 35 ଗେଜ୍ର, ତା ଦେହରେ ତାର ପକେଇବେ 300, ଷ୍ଟାର୍ଟିଂ ପକେଇବେ 340, ରନିଂ ପକେଇବେ 390। ତ ଏଇ ଡାଟାରେ ଆପଣ ୱାଇଣ୍ଡିଂ କରନ୍ତୁ। ଯଦି ଆପଣଙ୍କର ଫ୍ୟାନ୍ କୌଣସି ପ୍ରୋବ୍ଲେମ୍ ହେଲା ତ ଆପଣ ମୋତେ କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣଙ୍କର ଫ୍ୟାନ୍ ବହୁତ ଦିନ ଯାଏଁ ଲାଷ୍ଟିଂ କରିବ ଏବଂ ବଢ଼ିଆ ହିଁ ବୁଲିବ, ହେଲା। ତାରକୁ ସାଇଜ୍ ପକାନ୍ତୁ। ଆଉ ଆପଣଙ୍କର ଫ୍ୟାନ୍ ଯଦି ୱାଇଣ୍ଡିଂ କଲା ପରେ ଯଦି ସ୍ଲୋ ବୁଲୁଛି, ତ ତାର କାରଣ କ'ଣ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ହେଲା। ଫ୍ୟାନ୍ କାହିଁକି ଆପଣଙ୍କର ସ୍ଲୋ ବୁଲେ, ମାନେ ୱାଇଣ୍ଡିଂ କରିସାରିଲା ପରେ ଗୋଟେ ଗୋଟେ ଫ୍ୟାନ୍ ସ୍ଲୋ ବୁଲେ, ତାର ବହୁତ କାରଣ ଅଛି। ଆପଣ ୱାଇଣ୍ଡିଂ କରନ୍ତୁ ଏଇ ହିସାବରେ, ଆପଣଙ୍କର କୌଣସି ଅସୁବିଧା ହେବନି। ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାର ଉତ୍ତର ଆପଣଙ୍କୁ ନିଶ୍ଚୟ ଦେବି, ହେଲା। ତ ଫ୍ରେଣ୍ଡସ୍, ଇଏ ଥିଲା ସବୁ ସିଲିଂ ଫ୍ୟାନ୍ର ୱାଇଣ୍ଡିଂ ଡାଟା।
ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଏଇ ଡାଟାରେ ୱାଇଣ୍ଡିଂ କରିବେ, ଯଦି କ'ଣ କିଛି ଅସୁବିଧା ହେଲା କମେଣ୍ଟ ମଧ୍ୟରେ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।